CSTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।
ଖୁବ୍ ଶୀଘ୍ର ଆସୁଅଛି ନୂଆ ଏକ ଓଡ଼ିଆ ସିନେମା। ଏଥର ରଜ ରିଲିଜ୍ ହୋଇଥିଲା ବାବୁସାନ ଏବଂ ତମନ୍ନାଙ୍କ ଅଭିନୀତ ଗୋଲମାଲ ଲଭ୍। ସାରା ଓଡ଼ିଶାରେ ସୁପରହିଟ୍ ହେବାର ଆଖ୍ୟା ପାଇଲା ପରେ ଏହାର ସମସ୍ତ ଗୀତ ଅତି ସୁନ୍ଦର ହୋଇ, ଯାହା ଦର୍ଶକମାନେ ତାଙ୍କ ମନରୁ କହିଛନ୍ତି। ଏହି ସମସ୍ତ ଗୀତକୁ ସାରା ଓଡ଼ିଶାର ଦର୍ଶକମାନେ ଦେଖି ସାରିଲା ପରେ ଏହି ସିନେମାର ସମସ୍ତ ଗୀତ ସୁପରହିଟ୍ ହୋଇଛି ବୋଲି କହିଛନ୍ତି ଏବଂ ସମସ୍ତ ଦର୍ଶକ ଏହି ସିନେମାକୁ ବେଶ ପସନ୍ଦ କରିଛନ୍ତି। ସମସ୍ତ ପୂଜା ବଜାରରେ ବାବୁସାନଙ୍କ ସିନେମା ସୁପରହିଟ୍ ହୋଇଥିବା ବେଳେ ଏହା ମଧ୍ୟ ଖବର ମିଳୁଛି, ପୁଣି ଥରେ ତରଙ୍ଗ ସିନେମା ପ୍ରଡକ୍ସନ୍ ଦଶହରା ଉପଲକ୍ଷେ ନେଇ ଆସୁଛି ନୂଆ ଏକ ଓଡ଼ିଆ ସିନେମା। ତରଙ୍ଗ ସିନେମା ପ୍ରଡକ୍ସନର ବାବୁସାନଙ୍କ ସମସ୍ତ ସିନେମା ସୁପରହିଟ୍ ହୋଇଥିବା ବେଳେ ଏଥର ମଧ୍ୟ ଦଶହରାରେ ନେଇ ଆସୁଛନ୍ତି ନୂଆ ଏକ ଓଡ଼ିଆ ସିନେମା। ଏହି ସିନେମାଟିରେ ସୁପରଷ୍ଟାର ବାବୁସାନ ଅଭିନୟ କରିଥିବା ବେଳେ ଏଥିରେ ଅପୋଜିଟ୍ରେ ଅଭିନୟ କରୁଛନ୍ତି ଶୀତଲ, ଯାହା ଆପଣମାନେ ଏହି ଦୁଇ ଜଣଙ୍କ ଯୋଡ଼ିଙ୍କ ସିନେମା ଆଗରୁ ଆପଣମାନେ ଦେଖିସାରିଛନ୍ତି। ଯିଏ ଯାହା କହୁ ମୋର ଢୋ, ତୁ ଯେ ସେଇ, ଦିଲ ଦିବାନା ହେଇଗଲି ଭଳି ଅନେକ ସୁପର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକି ଦେଇ ଆସିଛନ୍ତି। ଏହା ମଧ୍ୟ ଖବର ମିଳୁଛି, ଏହି ସିନେମାର ଟାଇଟଲଟି ଖତରନାକ ରୋମିଓ ରହିବ ବୋଲି ଏହା କିଛି ସୂଚନା ମିଳୁଛି। କିନ୍ତୁ ଏହି ସିନେମାର ଟାଇଟଲଟି ଏପର୍ଯ୍ୟନ୍ତ ଅଫିସିଆଲି ଘୋଷଣା କରାଯାଇ ନାହିଁ। ଆପଣମାନେ ଜାଣିଛନ୍ତି, ବାବୁସାନ ଏବଂ ଅଶ୍ୱପତିଙ୍କ ସିନେମାରେ ସୁଟିଂ ପରେ ଏହାର ଟାଇଟଲ ଘୋଷଣା କରାଯାଇଥାଏ। ଆସନ୍ତା ମାସରେ ଏହି ସିନେମାଟିର ସୁଟିଂ ଜୋରସୋରରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ସୁଟିଂ କରାଯିବ। ଏହି ସିନେମାର ଟାଇଟଲଟି ଯଦି ଖତରନାକ ରୋମିଓ ରୁହେ, ତେବେ ଏହି ସିନେମାକୁ କେତେ ଦୂର ସଫଳତା ଦେଇପାରେ, ତାହା ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ଏହା ମଧ୍ୟ ଆପଣମାନେ କମେଣ୍ଟ କରି ଜଣାନ୍ତୁ, ଏହି ସିନେମା ଟାଇଟଲଟି କ'ଣ ରହିଲେ ଭଲ ହେବ ଏବଂ ଏହି ସିନେମାଟି କେତେ ଦୂର ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ସଫଳତା ଦେବ। ଆପଣମାନେ ଏହି ଦଶହରାରେ ଏହି ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି, ତାହା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ, ନୂଆ କାହାଣୀ, ନୂଆ ଏକ ଦିନ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଯଦି ଆପଣମାନେ ଏହି ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ନାଲି ବଟନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସିନେମା ଦୁନିଆ ଏବଂ ୟୁ ନ୍ୟୁଜ୍ର ସମସ୍ତ ଅପଡ଼େଟ୍ ଏହି ଚ୍ୟାନେଲ୍ ମୁଁ ପ୍ରତ୍ୟେକ ଦିନ ଅପଲୋଡ଼ କରୁଛି। ତେବେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିବ।